ପ୍ରଗତି ଟ୍ରଷ୍ଟ ଓ ୟୁ ଡବ୍ଲୁ ଜେ ପକ୍ଷରୁ ସିଂହଦ୍ଵାର ସମ୍ମୁଖରେ ଦେବ ଦୀପାବଳୀ ପାଳନ ହୋଇଛି। ପୁରୀ ସିଂହଦ୍ଵାର ସମ୍ମୁଖରେ ପ୍ରଗତି ଟ୍ରଷ୍ଟ ରସୁଲଗଡ଼ ଭୁବନେଶ୍ୱର ପକ୍ଷରୁ ଚଳିତ ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଅମାବାସ୍ୟା ତିଥିରେ ସନ୍ଧ୍ୟା 6 ଘଟିକା ଠାରୁ ରାତ୍ର 8 ଘଟିକା ପର୍ଯ୍ୟନ୍ତ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ମାନବୀୟ ଲୀଳାର ଦେବ ଦୀପାବଳୀ ଉତ୍ସବ ପୁରୀ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଦେବତାମାନଙ୍କ ପିତୃପୁରୁଷ ଉଦ୍ଦେଶ୍ୟରେ ଘରେ ଘରେ ଦୀପଟିଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏ ପବିତ୍ର ମହୋତ୍ସବରେ ପ୍ରଭୁ କୃପା ଲାଭ କରିବା ସହିତ ବିଶ୍ୱର ମଙ୍ଗଳ କାମନା କରିଛନ୍ତି। ଏ କାର୍ଯ୍ୟକ୍ରମକୁ ପ୍ରଗତି ଟ୍ରଷ୍ଟ ମୁଖ୍ୟ ଗଦାଧର ବରାଳଙ୍କ ଆବାହକତ୍ୱରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ଜଗନ୍ନାଥଙ୍କ ବାଡ଼ଗ୍ରାହୀ ଦଇତାପତି ଭବାନୀ ପ୍ରସାଦ ଦାସ ମହାପାତ୍ର ଯୋଗଦେଇ ଦେବ ଦୀପାବଳୀ ଉତ୍ସବରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏଥିରେ ସାମ୍ବାଦିକ ଜୟକୃଷ୍ଣ ଦାସ, କଳିଙ୍ଗ ସମାଜ ମୁଖ୍ୟ ଉମାକାନ୍ତ ମହାନ୍ତି, ପ୍ରସନ୍ନ ସ୍ୱାଇଁ, ସଂଘର୍ଷ ଟିଭିର ମୁଖ୍ୟ ସୁନୀତା ପଣ୍ଡା, ସ୍ମିତାରାଣୀ ମହାନ୍ତି, ବିଜ୍ଞା ଦାସ, ସମାଜସେବୀ ମଧୁମିତା ଦାସ, ଜୟନ୍ତୀ ସାହୁ, ମମତା ମିଶ୍ର, ଜୟଶ୍ରୀ ସାମଲ, ସୁମିତ୍ରା ପଣ୍ଡା, ରାକେଶ ପ୍ରଧାନ, ପ୍ରଶାନ୍ତ ବିଦ୍ୟାଧର, କଳ୍ପନା ମୁଦୁଲି, ଅକ୍ଷୟ ସାହୁ, ପୁରୀ ଯୋଗାଣ ବିଭାଗର ଅଧିକାରୀ, ପାରଳାଖେମୁଣ୍ଡି ସ୍ୱୟଂଶାସିତ କଲେଜର ପ୍ରିନ୍ସିପାଲ ଏବଂ ଇତିରାଣୀ ସୁନ୍ଦରା ପ୍ରମୁଖ ଯୋଗଦେଇ 10,000 ଦୀପ ପ୍ରଜ୍ୱଳନ କରିଥିଲେ। ପରେ ପରେ ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ପାର୍ଶ୍ୱରେ ପ୍ରଗତି ଟ୍ରଷ୍ଟ ତରଫରୁ 200 ଭକ୍ତଙ୍କ ପାଇଁ ମହାପ୍ରସାଦ ସେବନର ଆୟୋଜନ କରାଯାଇଥିଲା। ଏହି ଦେବ ଦୀପାବଳୀ ପର୍ବ ପାଳନ ଅବସରରେ ସିଂହଦ୍ୱାର ସମ୍ମୁଖରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।